ଉର୍ବି ମ୍ୟାଡ଼ାମ, ମୁଁ ତ କହି ନାହିଁ କିଡନାପର ସେଇ ମାସ୍କ ପିନ୍ଧିଥିଲା। ତମେ କେମିତି ଜାଣିଲ କିଡନାପର ସେଇ ମାସ୍କ ହିଁ ପିନ୍ଧିଥିଲା? କିଛି ଉତ୍ତର ଅଛି?
ମୁଁ ଏଇଥିପାଇଁ ଜାଣିଛି ରାଘବ, କାହିଁକି ନା କାଲି ରାତିରେ ଏଇ ସବୁ ବିଷୟରେ ଇତି ମୋ ସହିତ କଥା ହେଇଥିଲା। ସିଏ ମତେ କହିଥିଲା। ଆଉ ଇତି ମତେ ଏଇଟା ବି କହିଛି, ଖୁବ୍ ଜଲ୍ଦି ଛୁଆମାନଙ୍କୁ କିଏ କିଡନାପ୍ କରିଛି ସିଏ ଖୋଜି ବାହାର କରିବ। ଆଉ ହଁ ରାଘବ, ତମେ ମତେ ଏ ଫାଲତୁ କ୍ୱେଶ୍ଚିନ୍ ପଚାରିବା ଅପେକ୍ଷା ତମକୁ ଯେତିକି କାମ ଦିଆ ହେଇଛି ନା ସେତିକି କର। ଆଉ ହଁ, ଆ ପରଠୁ ମୋ ମାମା ଉପରେ କି ମୋ ଉପରେ ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରିବନି।
କିଛି ତ ଗଡ଼ବଡ଼ ଅଛି ଯାହା ମୋତେ ଅନୁଭବ ହେଉଛି, କିନ୍ତୁ ମୁଁ ସେଇଟା ଦେଖିପାରୁନାହିଁ। ସେଇଟା କ'ଣ ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ଇତି, ଇତି, ତୁ କେତେବେଳେ ଆସିଲୁ? ଏତେ ଦିନ ପରେ ତୁ ଆସିଲୁ ଇତି, ତୋର କ'ଣ ମା କଥା ମନେ ପଡୁନଥିଲା?
କେମିତି ଅଛ ମା?
ହଁ, ମୁଁ ଠିକ୍ ଅଛି, ତୁ କେମିତି ଅଛୁ? ଆରବ କେମିତି ଅଛନ୍ତି?
ନିଜ ହସ ପଛରେ କେତେ ସହଜରେ ନିଜ ଦୁଃଖ ଯନ୍ତ୍ରଣାକୁ ତମେ ଲୁଚେଇ ଦିଅ ନା ମା। ଆଉ ସବୁବେଳେ ତମେ ସେଇଆ କରି ଆସିଛ।
ଇତି, ଇଏ ତ ଛୁଞ୍ଚି ଟିକେ ବାଜିଗଲା। ଆମ ସ୍ତ୍ରୀ ଲୋକଙ୍କ ଜୀବନରେ ସବୁଦିନ ତ ଏମିତି କିଛି ନା କିଛି ହେଇଥାଏ। କେବେ ହାତ କଟିଯାଏ ତ କେବେ ଛୁଞ୍ଚି ଫୁଟି ହେଇଯାଏ।
ମୁଁ ଆ କଥା କହୁନି ମା, କାଲି ତମ ସାଥିରେ ଯାହା ହେଇଛି ମୁଁ ତା କଥା କହୁଛି। ମା, କାଲି ଯାହା ହେଇଛି ସେ ବିଷୟରେ କିଛି କହି ମୁଁ ତମକୁ ଦୁଃଖ ଦେବାକୁ ଚାହୁଁନି। ହେଲେ ମୁଁ ଏବେ ଚାହୁଁଛି ତମ ସାଥିରେ ସେମିତି ଆଉ ଥରେ ନ ହଉ। କାହାର ସାହସ ନ ହଉ ତମ ଉପରକୁ ଆଙ୍ଗୁଠି ଉଠେଇବାକୁ, କେହି ଆଉ ତମକୁ ବେଜିତ ନ କରିପାରୁ କି ତମକୁ ଭଲ ଖରାପ ନ କହିପାରୁ।
ଇତି, ଇଏ ତୁ କୋଉ କଥାକୁ ଧରି ବସିଛୁ? ମୁଁ ତ ସେ କଥା ଭୁଲି ସାରିଛି। ଲୋକଙ୍କ ଅଭ୍ୟାସ ନାନା କଥା କହିବା, ସେମାନେ ତ ଖାଲି ମୌକା ଖୋଜୁଥାନ୍ତି। ଆଉ ଏମିତିରେ ବି ଏସବୁ ନିନ୍ଦା ସହିତ ବଞ୍ଚିବା ମୁଁ ଶିଖିଗଲିଣି।
ହେଲେ ମୋତେ ବହୁତ ବାଧୁଛି ମା, ଆଉ ମୁଁ ଏକଥା ବି ଜାଣିଛି ତମକୁ ବି ବାଧୁଛି। ହେଲେ ଯେମିତି ଏଇ କଷ୍ଟକୁ ତମେ ଲୁଚେଇଛ, ସେମିତି ସେ ଯନ୍ତ୍ରଣାକୁ ବି ତମେ ଲୁଚେଇବାକୁ ଚେଷ୍ଟା କରୁଛ। ବହୁତ ଯନ୍ତ୍ରଣା ସହି ସାରିଛ ମା, ଏବେ ଆଉ ନୁହଁ। ଏବେ ତମେ ସେୟା କରିବ ଯୋଉଥିରୁ ତମକୁ ଖୁସି ମିଳିବ, ଯାହା ତମ ମନ କହିବ। ମା, ଦୁନିଆ ବିଷୟରେ ଭାବିବା ଛାଡ଼ିଦିଅ। ଏବେ ଖାଲି ତମେ ନିଜ ବିଷୟରେ ଚିନ୍ତା କର। ମା, ଆମେ ସବୁ ଏହା ଭାବୁଛୁ ତମେ ବାହା ହେଇଯିବା ଉଚିତ, ବାହା ହେଇଯିବା ଉଚିତ, ବାହା ହେଇଯିବା ଉଚିତ।
ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ହଁ, ମୁଁ ସିଂ ଟ୍ରେଡର୍ସର ମିଟିଂ ସାରିକିରି ଘରକୁ ପଳେଇ ଆସିଲିଣି। ଆଚ୍ଛା, ସେକେଣ୍ଡ ହାଫ୍ର ଯେଉଁ ମିଟିଂ ଥିଲା ତାକୁ ସବୁ କ୍ୟାନସେଲ୍ କରିଦିଅ। ଆଚ୍ଛା, କାଲି ପାଇଁ ସିଡ୍ୟୁଲ୍ ସବୁ ତିଆରି କରିଦିଅ। ରହୁଛି। ହଁ। ହରି, ଇତିଶ୍ରୀ ବୋମା କୋଉଠି ଅଛନ୍ତି?
ବାବୁ, ଇତିଶ୍ରୀ ବୋହୂ ତ ସକାଳୁ କୁଆଡ଼େ ଯାଇଛନ୍ତି।
ସକାଳୁ ଯାଇଛନ୍ତି ମାନେ କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି, ମୋତେ ତ କାହିଁ କିଛି କହିକି ଯାଇନାହାନ୍ତି।
ହଉ ଠିକ୍ ଅଛି, ତୁ ଯା। ଦାମିନୀ, ଇତିଶ୍ରୀ ବୋମା କୁଆଡ଼େ ଯାଇଛନ୍ତି ତମେ ଜାଣିଛ?
ରଞ୍ଜନ, ତମ ଗେଲି ବୋହୂମା କେତେବେଳେ କୁଆଡ଼େ ଯାଆନ୍ତି ଆଉ କେତେବେଳେ ଘରକୁ ଫେରନ୍ତି ସେ କଥା କ'ଣ କିଏ ଜାଣିଥାଏ? ତା ଛଡ଼ା ଆମେ କ'ଣ, ତା ନିଜ ସ୍ୱାମୀ ତ କିଛି ଜାଣେନି।
ଏମିତି କେମିତି କରୁଛନ୍ତି ଇତିଶ୍ରୀ ବୋମା? ପୁଣି ସେମିତି କରୁଛନ୍ତି, କେହି ଜାଣନ୍ତିନି ସେ କୁଆଡ଼େ ଯାଇଛନ୍ତି। ଆରେ ସେ କାହାକୁ ତ ଜଣେଇକି ତ ଯିବା କଥା ନା।
ରଞ୍ଜନ, ତମେ ତ ଏମିତି ରିଆକ୍ଟ କରୁଛ ଯେମିତି ସେ ଏସବୁ କାମ ପ୍ରଥମ ଥର କରୁଛି। ଏତେ ଦିନ ଧରି କେହି ଜାଣିନଥିଲେ ସେ କୁଆଡ଼େ ଯାଉଥିଲା ଆଉ କ'ଣ କରୁଥିଲା। ଆଉ ଫାଇନାଲି ଜଣା ପଡ଼ିଲା ଇତିଶ୍ରୀ ମ୍ୟାଡ଼ାମ ସେ ମେକାନିକ ପାଖକୁ ଯାଉଛନ୍ତି, ଆଉ ଯାହାର କାରଣ ସେ କହିପାରିବେନି। ପୁଣି ସେଇଠିକି ଯାଇଥିବ ସେ ଗ୍ୟାରେଜ ବାଲା ପାଖକୁ। ମୁଁ ତ ବୁଝିପାରୁନି ସେ ସେଠି କରୁଛି କ'ଣ, ଆଉ ତାକୁ କେହି କିଛି କହୁନାହାନ୍ତି କାହିଁକି?
ଦାମିନୀ, ତମେ ପୁଣି ସେ କଥା କହିଲ। ଏମିତି ବି ହେଇପାରେ ଇତିଶ୍ରୀ ବୋମା କୋଉ କାମରେ ଅନ୍ୟ କୁଆଡ଼େ ଯାଇଥିବେ।
ଦାମିନୀ ଖୁଡ଼ି ଠିକ୍ କହୁଛନ୍ତି।
ଏଇଆ କହିବା ପାଇଁ ତୁ ଏଠିକି ଆସିଛୁ?
ହଁ ମା, ମୁଁ ଏଇଆ କହିବା ପାଇଁ ଆଜି ଏଠିକି ଆସିଛି। ମୁଁ ଚାହୁଁଛି ତମେ ସମର ଅଙ୍କଲକୁ ବାହା ହେଇଯାଅ, ବାହା ହେଇଯାଅ, ବାହା ହେଇଯାଅ, ବାହା ହେଇଯାଅ, ବାହା ହେଇଯାଅ। ମା, ସମର ଅଙ୍କଲ ତମକୁ ବହୁତ ଭଲ ପାଆନ୍ତି, ଆଉ ମୁଁ ଜାଣିଛି ତମେ ବି ତାଙ୍କୁ ପସନ୍ଦ କର। ଯାହା କରିବା କଥା କର ମା, ମୋ ଉପରକୁ ହାତ ଉଠେଇବ ତ ଉଠାଅ, ମତେ ଯଦି ଗାଳି ଦେବାକୁ ଚାହୁଁଛ ଦିଅ, ହେଲେ ମୁଁ ମୋ କଥାରୁ ପଛକୁ ହଟେଇବିନି।
ଅପା, ତାକୁ କହିଦିଅ କି ସେ ଚୁପ୍ ହେଇଯାଉ।
କିଛି ଲାଭ ହବନି ପବିତ୍ରା, ଆଜି କେହି ଚୁପ୍ ରହିବେନି। କ'ଣ ଭୁଲ କହୁଛି ଡମ୍ବରୁ? ପବିତ୍ରା, କୋଉ ଇଜ୍ଜତକୁ ବଞ୍ଚେଇବା ପାଇଁ ତୁ ନିଜ ଇଚ୍ଛାକୁ ଚାପି ରଖିଛୁ? ଏଇ ପରିବାରର ଇଜ୍ଜତ। ପବିତ୍ରା, ଏ ପରିବାର ହଉଛୁ ଆମେ। ଆମେ ଚାହୁଁଛୁ ତୁ ନିଷ୍ପତ୍ତି ନେ ଆଉ ସମର ବାବୁଙ୍କୁ ବାହା ହ।
ଏଇ ରୋମା କେମିତି ପବିତ୍ରା ବାହାଘର ପାଇଁ ମାନିଗଲା?
ଖୁଡ଼ି, ଇତି ଆଉ ମମି ଠିକ୍ କହୁଛନ୍ତି। ଆଜି ଯାଏଁ ଆପଣ ଏ ପରିବାର ପାଇଁ ସବୁ କିଛି କରିଛନ୍ତି, ହେଲେ ଏବେ ଆପଣ ନିଜ ବିଷୟରେ ଚିନ୍ତା କରିବା ଉଚିତ। ସମର ବାବୁ ଜଣେ ବହୁତ ଭଲ ମଣିଷ, ସେ ଆପଣଙ୍କୁ ବହୁତ ଅଧିକା ଭଲ ପାଆନ୍ତି। ପ୍ଲିଜ୍ ଖୁଡ଼ି, ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
ତା ହେଇପାରିବନି।
ମୁଁ ମାନୁଛି, ମୁଁ ସମର ବାବୁକୁ ପସନ୍ଦ କରେ, କିନ୍ତୁ ବାହାଘର ବିଷୟରେ ମୁଁ ଚିନ୍ତା ବି କରିପାରିବିନି। ତମେ ମାନେ କେବେ ଚିନ୍ତା ବି କରିଛ ମୋର ଏ ନିଷ୍ପତ୍ତିର ପ୍ରଭାବ କଣ ପଡିବ? ଅପା, ମୋର ଗୋଟେ ବିବାହିତା ଝିଅ ଅଛି, ଜଣେ ବିଧବା ମୁଁ। ମୁଁ ଯଦି ଦ୍ୱିତୀୟ ବିବାହ ବିଷୟରେ ଚିନ୍ତା ବି କରିବି ନା, ତାହେଲେ ମୋ ଝିଅର ଜୀବନ ନଷ୍ଟ ହେଇଯିବ। ତା ଶାଶୁ ଘର ଲୋକ ତାକୁ ସାରା ଜୀବନ ଖୁଟା ଦେବେ।
ଇଏ ଇତିର ବାହାଘର ଠିକ୍ ଧାରଣାରେ ଗଡ଼ୁନି, ଆଉ ଇଏ ଆସିଗଲା ମାର ବାହାଘର କରିବାକୁ। ଏମାନେ ଜାଣିନାହାନ୍ତି ଆରବ ଆଉ ୟା ଭିତରେ କ'ଣ ଚାଲିଛି। ଏବେ ସତ ଜଣାଉଛି ଏମାନଙ୍କୁ, ତାହେଲେ ପବିତ୍ରା ସମରଙ୍କ ବାହାଘର କଥା ଆଉ ଆଗକୁ ବଢ଼ିବନି।
ଅପା, ମୁଁ ମୋ ନିଜ ଖୁସି ପାଇଁ ମୋ ଝିଅର ଜୀବନ ନଷ୍ଟ କରିପାରିବିନି।
ଆରେ ବିଲକୁଲ ଠିକ୍ କହିଛ ତମେ।
ନଷ୍ଟ ହବନି ଇତିଙ୍କ ଜୀବନ।
ଦାଦା, ଖୁଡ଼ିଙ୍କର କହିବାଟା ଏକଦମ ଠିକ୍। ଇତି ସେ ମେକାନିକକୁ ହିଁ ଦେଖା କରିବାକୁ ଯାଇଛି।
ତମେ ଏ କଥା କେମିତି କହୁଛ ଉର୍ବି ବୋଉ, ଯେ ଇତିଶ୍ରୀ ବୋଉମା ସେ ରାଘବକୁ ଭେଟିବାକୁ ଯାଇଛନ୍ତି?
ଇତି, ତୁ ରାଘବ ମନରେ ମୋ ପ୍ରତି ସନ୍ଦେହ ସୃଷ୍ଟି କରି କିଛି ଠିକ୍ କରିନୁ। ତୁ ମୋ ପାଇଁ ଗାତ ଖୋଳିଛୁ ନା? ଏବେ ଦେଖ ମୁଁ କ'ଣ କରୁଛି।
ଉର୍ବି ବୋଉମା, ତମକୁ କ'ଣ ମୁଁ ପଚାରିଲି ପରା, ଇତିଶ୍ରୀ ବୋଉମା ସେ ରାଘବକୁ ଦେଖା କରିବାକୁ ଯାଇଛନ୍ତି ବୋଲି ତମେ କେମିତି ଜାଣିଲ?
ଦାଦା, ଇତି ସେ ମେକାନିକ ସହିତ କଥା ହେଲା ବେଳେ ମୁଁ ଶୁଣି ଦେଇଥିଲି।